ତମକୁ ଗୋଟେ ଦେଖିଲା ଭଳିଆ ଲାଗୁଛି।
ଦେଖିଥିବେ, ପିଲାବେଳେ ବହୁତ ସାଙ୍ଗସାଥି ହୋଇ ବୁଲୁଥିଲେ, କେତେ ହୋଟେଲରେ ଯାଇ ମିଶିକିରି ଖାଇଛେ। ଆଉ ସେତେବେଳେ ଟିକେ ଗଜରି ଗଜରି ଥିଲା, ଏବେ ପୁରା ଅଭୟାରଣ୍ୟ। ଆକୁ ଚିହ୍ନିଛ? ମତେ ଲାଗୁନି ତମେ ଚିହ୍ନିଥିବ। ସେତେବେଳେ କଲେଜରେ ପାଠ ପଢୁଥିଲା, ଟିକେ ଟିକେ ଥିଲା, ଏବେ ହେଇଛି ବଡ଼ ବଡ଼ ହେଲାଣି। ଯାହା କଥା ହେବାର ଅଛି ତା ସହିତ।
ନାଇଁ ଆଜ୍ଞା, ମ୍ୟାଡ଼ାମকে ଡାକି ଦିଅନ୍ତୁ, ମୋର ଅନେକ ଗୁଡ଼ିଏ କଥା ଅଛି, ମୁଁ କଥା ହେଇ ଚାଲିଯିବି।
କଥାଟା କଣ ଆମକୁ କହିଲେ ହବନି?
ତମେ ସେଇ ପିଲା ନା?
ଆଜ୍ଞା, ଯିଏ ଆପଣଙ୍କ ଭଉଣୀକି ପ୍ରପୋଜ କରିକି ଥାପଡ଼ ଖାଇଥିଲା, ଆଉ ଯାହାକୁ ସେଇ କଲେଜର ପ୍ରିନ୍ସିପାଲ ମତେ ବାହାର କରିଦେଇଥିଲା। ଆଜ୍ଞା, ସବୁ ପ୍ରେମ କାହାଣୀ ଏମିତିଆ। ପ୍ରଥମେ ହିରୋ ହିରୋଇନ କି ଦେଖିବ, ତାପରେ ହସିବ, ତାପରେ ଯାଇକି I love you କହିବ, ଆଉ ତାପରେ ହିରୋଇନ ଜୋତାରେ କିମ୍ବା ହାତରେ ମାରିବ, ତାପରେ ଯାଇକି ଲଭ ଷ୍ଟୋରିଟା ଆରମ୍ଭ ନା।
ତାମାନେ ମୋ ଶ୍ରାବଣୀ? ନା ନା, ମୋ ଶ୍ରାବଣୀ ଏମିତି କେବେ ଭୁଲ କାମ କରିବେ? It is quite impossible.
ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରେ, ତା ନାଁ ରୂପଶ୍ରୀ ପଇତା।
Rupashree.
Rupashree ନୁହଁ, ରୂପଶ୍ରୀ ମ୍ୟାଡାମ ବୋଲି କୁହ।
ଏ ଅପା, ଇଏ ଶ୍ରାବଣୀଙ୍କର ଭାଇ ତୋ ସହିତ କଣ ଗୋଟେ କଥା ହେବେ ବୋଲି ଆସିଛନ୍ତି।
ଆଉ କଥା ହବା କିଛି ଆବଶ୍ୟକତା ନାହିଁ। I am sure, ଆମ ଘର ଷ୍ଟାଟସ ଦେଖି ସାରିବା ପରେ ମହାଶୟ ନିଜ ମାଇଣ୍ଡ ମେକଅପ୍ କରିସାରିଥିବେ ଯେ ତାଙ୍କ ଭଉଣୀର ବାହାଘର
ଏ ଘରେ କରିବାର ପ୍ରଶ୍ନ ହିଁ ଉଠୁନି।
କାହିଁକି ନାହିଁ ଆଜ୍ଞା? ତିନି ମହଲା କୋଠା, ସବୁ ମହଲରେ ସେଣ୍ଟ୍ରାଲ ଏସି, ସୁଇଚ ଟିପିଲେ ଥଣ୍ଡା ପାଣି, ସୁଇଚ ଟିପିଲେ ଗରମ ପାଣି, ଖାଲି ଟିପି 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 ଚଲେ।
ଆରେ ରୁହ। ମୋ ଭଉଣୀ ତମ ଘର କିମ୍ବା ତମ ଷ୍ଟାଟସକୁ ବିବାହ କରିବନି।
କାହିଁ? ମୋ ଭାଇ କଣ ଦେଖିବାକୁ ଅସୁନ୍ଦର? ତା ଛଡା ସେମାନେ ପରସ୍ପରକୁ ଭଲ ପାଉଛନ୍ତି। ଗାର୍ଡିଆନ ହିସାବରେ ସେମାନଙ୍କ ଇଚ୍ଛାକୁ ସ୍ୱୀକୃତି ଦେବା କଣ ଆମମାନଙ୍କର କର୍ତ୍ତବ୍ୟ ନୁହଁ?
ଜଣେ ବଡ଼ ଭାଇ ହିସାବରେ ମୋ ସାନ ଭଉଣୀ ପ୍ରତି ମୋର କର୍ତ୍ତବ୍ୟଟା କଣ, ସେଟା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ମୁଁ ଜାଣିଶୁଣି ମୋ ଭଉଣୀକୁ ଗୋଟେ ବାଘ ଯନ୍ତା ଭିତରକୁ ଠେଲି ଦେବିନି, ଯୋଉଠି ଖାଲି ଆପଣ ଭଳି ବାଘ ବାଘୁଣୀ ମାନେ ରୁହନ୍ତେ।
ରହ ବାଦଲ, ଯାହାହେଲେ ବି ଗୁରୁଜନ, ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଏ ସେ କଥା କଣ ମତେ ତତେ କହିବା ପାଇଁ ପଡିବ?
ଥାଉ, ମୁଁ ଜାଣିଛି ଆପଣ ମୋ ଭଉଣୀକୁ ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି।
ଦୁଇଟି ଆତ୍ମା, ଦୁଇଟି ଆତ୍ମାର ମିଳନକୁ ବାଧା ଦେବା ପାଗଳାମି କୁହାଯାଏ ଡକ୍ଟର। ମୋ କଥା ମାନି ସେମାନଙ୍କର ବାହାଘର ପାଇଁ ରାଜି ହେଇଯାଆନ୍ତୁ। ଆରେ, ପିଲାମାନେ କଷ୍ଟ ପାଇଲେ ସେଇଟା କଣ ଆମକୁ ଭଲ ଲାଗିବ?
ଭଲ ଦିନରେ ସ୍ୱପ୍ନ ଦେଖିବା ଛାଡ଼ି ଦିଅନ୍ତୁ ମ୍ୟାଡ଼ାମ। ମୁଁ କହୁଛି, ମୋ ଭଉଣୀର ବାହାଘର ଏଠି ହେଇପାରିବନି। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ତମେ ସିନା କହୁଛ ଏ ବାହାଘର ହେଇପାରିବନି, କିନ୍ତୁ ମୁଁ କହୁଛି ଏ ବାହାଘର ହବ।
ଭଉଣୀ।
ଆଉ ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଶ୍ରାବଣୀ, ଆରେ ତୁ ଜାଣିନୁ, ଆମେ ତତେ ଫସାଇ ମୋ ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ରେ, ତୁ ଏଠି କେବେ ହେଲେ ଶାନ୍ତିରେ ରହିପାରିବୁ ଲୋ?
ବାଦଲଙ୍କୁ ମ୍ୟାରେଜ ନ କଲେ ମୁଁ ଆତ୍ମହତ୍ୟା କରିଦେବି ଭାଇ।
ଶ୍ରାବଣୀ!
ଓ ଡକ୍ଟର ବାବୁ, ହିରୋ ହିରୋଇନ ଭିତରେ କାହିଁକି ଭିଲେନ ହଉଛନ୍ତି?
ସେମାନଙ୍କ ବାହାଘରକୁ ସ୍ୱୀକୃତି ନଦେଲେ ସେମାନେ ଘର ଛାଡି କୁଆଡେ ପଳେଇଯିବେ, ଲୁଚି ଲୁଚି ଯାଇ କୋର୍ଟରେ ମ୍ୟାରେଜ କରିନେବେ। ଆପଣଙ୍କ ଭଉଣୀ ଘର ଛାଡି କୁଆଡେ ପଳେଇ ଯାଇଛି, କାହାକୁ ଯାଇ ଲୁଚି ଲୁଚି କୋର୍ଟରେ ମ୍ୟାରେଜ କରିନେଇଛି, ଏ କଥା ଜଣା ପଡିଲା ପରେ ଆପଣଙ୍କ ମାନ ସମ୍ମାନ ରହିବ ତ?
ମୋ ଭଉଣୀ କଣ ମୁଁ ସେଟା ବେଶ ଭଲ ଭାବରେ ଜାଣିଛି। ଆପଣମାନେ ମିଳିମିଶି ତା ମୁଣ୍ଡଟାକୁ ପୁରା ଖରାପ କରିଦେଇଛନ୍ତି। ଶ୍ରାବଣୀ, ଆରେ ମୁଁ ତୋତେ କଥା ଦଉଛି, ତୁ ଯୋଉଠି କହିବୁ, ଯେମିତି କହିବୁ, ମୁଁ ତୋ ବାହାଘର ସେଇଠି କରିବି। ଆରେ ରାଜା ପୁଅ ପରି ବର ଆଣିବି। ଏଠି ରହିଲେ ଏମାନେ ତୋତେ ମାରିଦେବେ ଲୋ ଭଉଣୀ। ଚାଲ ଚାଲ, ଆମେ ଏଠି ପଳେଇବା।
ନାଇଁ, ମୁଁ ତମ ସାଙ୍ଗରେ କୁଆଡେ ଯିବିନି। ମୁଁ ଜାଣିଛି ତମ ସାଙ୍ଗରେ ଗଲେ ତମେ ମାନେ ମତେ ଗୋଟେ ଘରେ ପୁରେଇ କବାଟ ବନ୍ଦ କରିଦବ, ମତେ ଖାଇବାକୁ ଦବନି, ମୋ ବାହାଘର ଆଉ କୋଉଠି କରିଦବ। ମୁଁ ଏଇଠି ରହିବି ଭାଇ, କିନ୍ତୁ ତମ ସହ ଯିବିନି।
ଶ୍ରାବଣୀ!
ହଁ, ମୁଁ ଏଇଠି ରହିବି, ମୋ ବାଦଲଙ୍କ ପାଖରେ ରହିବି।
ଆରେ ଆରେ, ତୁ ପରା ଗୋଟେ କୁଆଁରୀ ଝିଅ। ଆରେ ଏମିତି ଆଉ କାହା ସାଙ୍ଗେ ରହିଲେ ତୁ ବଦନାମ ହେଇଯିବୁନି? ଏଇଟା ଆମ ପରମ୍ପରା ନୁହଁ।
ବାଦଲ, ଡାକ୍ତର ବାବୁ କଣ କହିଲେ ଶୁଣିପାରିଲୁ ତ? କୁଆଁରୀ ଝିଅ, ଆଉ କାହା ଘରେ ତାଙ୍କ ପରମ୍ପରା ନୁହଁ।
ହେଲେ ବାହାଘର ପରେ ଚଳିବ ତ? ବଡ ଭାଇ ଅଛି, ବଡ ଭଉଣୀ ବି ଅଛି, ଆଉ ମୁଁ ବି ବଡ ଭାଇ ଅଛି। ଏଠି ବାହାଘରଟା ହେଲେ ଚଳିବନି?
ତାହେଲେ ଯା ବାବୁ, ଘରେ ଶଙ୍ଖା ସିନ୍ଦୁର ଅଛି, ନେଇ ଆ। ଯା ହଉ, ଆଜି ବୁଝିପାରେ। ଆଜି ଯାଏ ସାଇତି ରଖିଥିବା ଶଙ୍ଖା ସିନ୍ଦୁର କାହା କାମରେ ଲାଗିଲା।
ଶ୍ରାବଣୀ, ହ୍ୟାଲୋ, ମୁଁ ତ ବଡ ଭାଇ ନୁହେଁ ଲୋ, ମୁଁ ହଉଛି ତୋ ବାପା। ତୁମ ଭଉଣୀ ନୁହେଁ ଲୋ, ତୁମେ ହଉଛି ମୋ ଝିଅ। ତୁ ଯୋଉ ପଦ୍ମ ଫୁଲକୁ ଦେଖି ହାତ ବଢାଉଛୁ, ଆଉ ଯୋଉ ପଦ୍ମ ଫୁଲକୁ ଦେଖି ଏ ପୋଖରୀ ଭିତରେ ପଶିବା ପାଇଁ ଚେଷ୍ଟା କରୁଛୁ, ସେଇଟା ସତରେ ପଦ୍ମ ଫୁଲ ନୁହେଁ ଲୋ ଭଉଣୀ। ସେଇଟା ହଉଛି କୁମ୍ଭୀର ପିଠିରେ ଲଗାଯାଇଥିବା ଗୋଟେ ଖେଳଣା ଫୁଲ। ଫେରିଆ ଫେରିଆଲ ଭଉଣୀ, ଆଉ ତା ନହେଲେ ଏ ମାୟାବିନୀ କୁମ୍ଭୀର ମାନଙ୍କ ପାଖରେ ତୁ ବଳି ପଡ଼ିଯିବୁ।
ଭାଇ, ମୁଁ ବୟସରେ ଯଥେଷ୍ଟ ବଡ ହେଇସାରିଲିଣି। ଭଲ ମନ୍ଦ ବୁଝିବାର ବୟସ ମୋ ଯଥେଷ୍ଟ ହେଲାଣି।
କାନ୍ଦିବୁ, ବହୁତ କାନ୍ଦିବୁ ତୁ, ଆଉ ତୋ ଆଖିର ଲୁହ ପୋଛିବାକୁ ଏଠି କେହି ବି ନଥିବେ।
ଓ, ମୋ ଖୁସି ଦେଖି ତମେ ସହି ପାରୁନ ନା ଭାଇ? ମୋ ହସ ଦେଖି ତମେ ସହି ପାରୁନ ନା ଭାଇ?
ଶ୍ରାବଣୀ,
ଭାଇ, ଏ ଘରେ ଦେଖି ତମେ ଈର୍ଷା ହଉନି ତ?
ତୁମେ ତ ଆଉ କଣ? ଆରେ, ଏତେ ବଡ ପ୍ରସ୍ତାବ କିଏ କଣ ହାତ ଛଡା କରିବ? ଓ ଡାକ୍ତର ବାବୁ, ମୁକେଶ ଅମ୍ବାନୀକି ଜାଣିଛନ୍ତି? ଫେସବୁକରେ ସର୍ଚ୍ଚ କରି ମୋ ଭାଇ ପାଇଁ ତା ଝିଅର ପ୍ରସ୍ତାବ ପଠେଇଥିଲା। କିନ୍ତୁ ଆମର ଏ ବାଦଲ ଦାଉଦ ଇବ୍ରାହିମର ଝିଅକୁ ଲଭ୍ କରୁଛି। ଏସବୁ ଜାଣି ସାରିଲା ପରେ ମୁଁ ଫେରସ୍ତ କରିଦେଲି। ଶଳା, ଏ ଘରେ କଣ ନାହିଁ?
ମଣିଷ ପଣିଆ ନାହିଁ, ମାନବିକତା ନାହିଁ। ମେସିନ ହୃଦୟଟା ଖାଲି ମେସିନ ଭଳିଆ ଚାଲିଛି। ତମମାନଙ୍କ ପାଖରେ ଭାବ ପ୍ରବଣତା ନାହିଁ।
ଭାବ ପ୍ରବଣତାର ଅର୍ଥ ତମେ କଣ ବୁଝିବ ମିଷ୍ଟର ରମଣ ସାମନ୍ତରାୟ?
ଘର ଭିତରେ ନିଶ୍ୱାସ ମାରିବା କେତେ ଯେ ଦହନ, ସେ କଥା ଗୁଡାକ ମୁଁ ବୁଝି ସାରିଛି। ଯେତେବେଳେ ମୋ ଭଉଣୀକୁ ଏଠି ଅଣନିଶ୍ୱାସ ହେଇ ମରିବାକୁ ମୁଁ ଦେବିନି। ଶ୍ରାବଣୀ, ଚାଲ ଚାଲ, ଆମେ ଏଠୁ ପଳେଇବା।
ଦେଖ ଶ୍ରାବଣୀ, ଯାହା ନିଷ୍ପତ୍ତି ନବ ଟିକେ ଭାବି ଚିନ୍ତି ନବ।
ଆଗକୁ ଯେତିକି ପଛକୁ ସେତିକି।
ଆରେ, ତୁ ମୋ ସହିତ ଗଲେ ବହୁତ ଶାନ୍ତିରେ ବଞ୍ଚିବୁ ଲୋ।
ଭାଇ, ତମେ ଏଠୁ ଚାଲିଯାଅ। ଭାଇ, ମୁଁ କହୁଛି ଏଠୁ ତମେ ଚାଲିଯାଅ।
ତାମାନେ?
ତମ ଭଉଣୀ ଏଠି ରାଣୀ ହୋଇ ରହିବ।
ତୁମେ ଏଠି ରହିଲେ ତ ପାଦର ଧୂଳି ଟିକେ ବି ଲାଗିବନି।
ଆରେ, ତୁ ଏଠି ରହିଲେ ଏମାନେ ତତେ ଜିଅନ୍ତା ସମାଧି ଦେଇଦେବେ।
ଭୁଲ, ବରଂ ତମ ଭଉଣୀ ଏଠି ରହିଲେ ରାଣୀ ହେଇ ରହିବ।
ନା।
ଭାଇ, ତମେ ଚାଲିଯାଅ, ଯାଅ କହୁଛି ପରା।
ତାମାନେ ତୁ ଯିବୁନି?
ମୁଁ ଏଠିକି ଆସିଛି କଣ ତମ ପଛେ ପଛେ ଯିବା ପାଇଁ?
ଭଉଣୀ, ମୁଁ ତତେ ହାତ ଯୋଡୁଥିଲି ଭଉଣୀ, ଚାଲ ଚାଲ, ଆମେ ଏଠି ପଳେଇବା।
ଭାଇ, ମୋ ହାତ ଛାଡ଼।
ଶ୍ରାବଣୀ।
ଭାଇ, ମୋ ହାତ ଛାଡ଼।
ଏଇ, ଏଇ,
ଭାଇ, ମୋ ହାତ ଛାଡ଼।
ବାଦଲ, ଆଉ ଠିଆ ହେଲୁ କାହିଁକି? ଏବେ ଶଙ୍ଖା ପିନ୍ଧ। ଆରେ, ଡେରି ହଉଛି, ଶଙ୍ଖା ପିନ୍ଧ।
ବାଦଲ, ଶଙ୍ଖା ତ ପିନ୍ଧେଇ ଦେଲ, ସିନ୍ଦୁର ବି ପିନ୍ଧେଇ ଦିଅ। ଆରେ, ପିନ୍ଧାଅ କହୁଛି।
ଥିଲ ଝିଅ ହେଲ ବୋହୂ, ଓଢ଼ଣଟା ଟିକେ ପକେଇ ଦିଅ। ଏଠି ସମସ୍ତେ ଗୁରୁଜନ, ସମସ୍ତଙ୍କଠୁ ମୁଁ ଗୁରୁଜନ, ମୋଠୁ ଟିକେ ଆଶୀର୍ବାଦ ନିଅ।
କଣ ଭାବୁଛ ଭାଇ?
ଭାବୁଛି ପରୀକ୍ଷା ନେବାକୁ ଯିଏ ଯେମିତି ମୋ ଜୀବନକୁ ଚିଠି ଲେଖି ଯାଇଥିଲା, ଆଉ ସେ ଚିଠିରେ ମୋ ନାଁ, ଗାଁ, ଠିକଣା ସବୁ କିଛି ପ୍ରାଞ୍ଜଳ ଭାବରେ ଲେଖି ଦେଇଥିଲା, ଆଉ ଯୋଉଥିପାଇଁ ଆରମ୍ଭ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ ଖାଲି ପରୀକ୍ଷା ପରେ ପରୀକ୍ଷା ଦେଇ ଚାଲିଛି।
ମୁଁ କିନ୍ତୁ ସେ ପରୀକ୍ଷାରେ ହାରିଗଲି ଲୋ ଭାଇ, ହାରିଗଲି ମୁଁ।
ମୋ ଭାଗ୍ୟ ମୋ ଆଖିକି ଧୂଳି ଫିଙ୍ଗିଛି, ଭଗବାନ ବି ଧୂଳି ଫିଙ୍ଗିଛନ୍ତି, ହେଲେ ତୁ ଆଜି ମୋ ଆଖିକି ଏମିତି ଧୂଳି ଫିଙ୍ଗିଲୁ ଯେ ମତେ ଦୁନିଆଟା ନା ଆଜି ବେଶ ସଫା ସଫା ଦେଖାଯାଉ। ଲୁଚି ଯାଇଥିବା ସମ୍ପର୍କ ଆଉ ମନ ତଳର କଥା ଆଉ ଦେଖା ଯାଉନଥିବା ପ୍ରେମଟା ଆଜି ମତେ ବେଶ ସଫା ସଫା ଦେଖା।
ଦିନେ ପରା ତୁମେ ଏମିତି କେତେ ମାରିଛୁ, କେତେବେଳେ କଣ୍ଢେଇ ପାଇଁ ମାରିଛୁ ତ କେତେବେଳେ ଚକୋଲେଟ ପାଇଁ ମାରିଛୁ।
ତାହେଲେ ତୁ କାନ୍ଦୁଛୁ କାହିଁକି?
ଆରେ ନା, ମୁଁ ବିଲକୁଲ କାନ୍ଦୁନି। ଆରେ ମୁଁ ସବୁବେଳେ ଭାବେ ଏ ସମୟଟା ନା ମୋ ସହିତ ଖାଲି ସେଲ୍ଫି ନଉଛି, ଆଉ ଯୋଉଥିପାଇଁ ମୁଁ ଦୁଃଖରେ ବି ହସେ ଆଉ ସୁଖରେ ବି ହସେ। ଆରେ କିଏ କଣ ରାଗିଲେ କେବେ ହସିପାରେ? ଏ ଶ୍ରାବଣୀ, ଦେଖ, ତୋ ଭାଇ ବିଲକୁଲ ରାଗିନି। ଦେଖ, ତୋ ଭାଇ ଏବେ ଟିକେ ମନ ଖୋଲି ଆଜି କେମିତି ହସୁଛି, ତୁ ଖାଲି ଦେଖ।
ଭାଇ।
ତୁ ପରା ନିଜକୁ ଜଣେ କଳାକାର ବୋଲି କହୁଛୁ। ଆରେ ତୁ ପରା ଗୀତ ଗାଇ ଭଲ ଅଭିନୟ କରି ଜାଣିଛୁ। କଳାକାର କଣ କେବେ କାନ୍ଦେ? ଏ ଶ୍ରାବଣୀ, ଆଜିଠାରୁ ତୋ ସହିତ ମୋର ଯେବେ ବି ଦେଖା ହବ, ତୁ କେବଳ ଅଭିନୟ କରିବୁ। ଆଉ ମୁଁ ଯେତେବେଳେ ପଚାରିବି କେମିତି ଅଛୁ ଲୋ ଶ୍ରାବଣୀ, ଆଉ ତୁ କହିବୁ
ଭଲରେ ଅଛି ଲୋ ଭାଇ।
କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ।
ତୋ ଶାଶୁଘରଟା କେମିତି?
ସୁନାର ନନ୍ଦନ କାନନ।